ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ କ୍ଲାସ୍ରେ ଆମେ ପ୍ରିଏମ୍ବୁଲରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଏହାର ଥିଓରି କ୍ଲାସ୍ ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ଇଣ୍ଡିଆନ୍ ପଲିଟିର ଯେକୌଣସି କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଆପଣ ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା, ପ୍ରିଏମ୍ବୁଲରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚନକୁ ଡିସ୍କସନ୍ କରିବା ଏହି କ୍ଲାସ୍ରେ। Preamble of Indian Constitution was inspired by the preamble of Constitution of, ଅର୍ଥାତ୍ ଆମ ଦେଶର ଯେଉଁ ପ୍ରିଏମ୍ବୁଲ ଅଛି ତାହାକୁ କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ନିଆଯାଇଛି? କେଉଁ ଜାଗାରୁ ନିଆଯାଇଛି ଏହାକୁ? ଆମେରିକା, ୟୁଏସ୍ଏର କନଷ୍ଟିଟ୍ୟୁସନରୁ ନିଆଯାଇଛି ଆମ ଦେଶର ଯେଉଁ ପ୍ରିଏମ୍ବୁଲ ଅଛି ତାହାକୁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following is the first page of Constitution of India and gives the central idea of Constitution of India? କାହାକୁ କୁହାଯାଏ ଆମ କନଷ୍ଟିଟ୍ୟୁସନର କ'ଣ ଫାଷ୍ଟ ପେଜ୍ ଅଟେ, ପ୍ରଥମ ପେଜ୍ ଅଟେ ଏବଂ ଆମକୁ କ'ଣ ଦେଇଥାଏ? ସେଣ୍ଟ୍ରାଲ ଆଇଡ଼ିଆ ଦେଇଥାଏ ଆମ କନଷ୍ଟିଟ୍ୟୁସନର। କିଏ ଦେଇଥାଏ ଏହା ଆମକୁ? ପ୍ରିଏମ୍ବୁଲ ହିଁ ଦେଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ପ୍ରିଏମ୍ବୁଲ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who said preamble is the identity card of Constitution? କିଏ କହିଥିଲେ କି ପ୍ରିଏମ୍ବୁଲ ହେଉଛି ଆମ କନଷ୍ଟିଟ୍ୟୁସନର ଆଇଡେଣ୍ଟିଟି କାର୍ଡ଼ ବୋଲି? କିଏ କହିଥିଲେ? N A Palkhivala. N A Palkhivala କହିଥିଲେ କି ଆମ ଆଇଡେଣ୍ଟିଟି କାର୍ଡ଼ ଅଟେ କନଷ୍ଟିଟ୍ୟୁସନର ପ୍ରିଏମ୍ବୁଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who said preamble is the horoscope of our sovereign democratic republic? କିଏ କହିଥିଲେ ଆମ ପ୍ରିଏମ୍ବୁଲକୁ, ପ୍ରିଏମ୍ବୁଲ ହେଉଛି ଆମର horoscope of our sovereign democratic republic? ଏହା କିଏ କହିଥିଲେ ପ୍ରିଏମ୍ବୁଲକୁ? କେ ଏମ୍ ମୁନ୍ସି କହିଥିଲେ, କେ ଏମ୍ ମୁନ୍ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who said the preamble of Constitution express what we have thought and dream so long? ଏହା କିଏ କହିଥିଲେ? ଏଠାରୁ ଆସିଥାଏ, କିଏ କ'ଣ କହିଥିଲେ ପ୍ରିଏମ୍ବୁଲକୁ? ଏହା କହିଥିଲେ ଆଲାଦି କୃଷ୍ଣସ୍ୱାମୀ ଆୟର କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The preamble is the part of Constitution and Parliament of India has the power to amend the preamble, but the Parliament do not have the power to amend the basic structure of Constitution, and it was decided by Supreme Court in 1973 in case, କେଉଁ କେସ୍ରେ ଏହା ଡିସାଇଡ୍ କରାଯାଇଥିଲା କି ପ୍ରିଏମ୍ବୁଲ ହେଉଛି ଆମର କନଷ୍ଟିଟ୍ୟୁସନର ପାର୍ଟ ଅଟେ ଏବଂ ତାହାକୁ ଆମେ କ'ଣ କରିପାରିବା? ଆମେଣ୍ଡମେଣ୍ଟ କରିପାରିବା। ପାୱାର କାହା ପାଖରେ ଅଛି? ପାର୍ଲିଆମେଣ୍ଟ ପାଖରେ ପାୱାର ଅଛି। 368 ଆର୍ଟିକଲ ଅନୁସାରେ ସେ ପ୍ରିଏମ୍ବୁଲକୁ ଆମେଣ୍ଡମେଣ୍ଟ କରିପାରିଥାଏ ଏବଂ ଗୋଟିଏ ଥର କେବଳ ଆମ କନଷ୍ଟିଟ୍ୟୁସନକୁ ଆମେଣ୍ଡ, ଅର୍ଥାତ୍ ଆମର ପ୍ରିଏମ୍ବୁଲକୁ ଆମେଣ୍ଡମେଣ୍ଟ କରାଯାଇଛି। ଏହାକୁ କେଉଁ କେସ୍ରେ ଡିସାଇଡ୍ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେବ Kesavananda Bharati versus State of Kerala. ଏହି କେସ୍ରେ ଏହାକୁ ଡିସାଇଡ୍ କରାଯାଇଥିଲା କି ଆମ ପ୍ରିଏମ୍ବୁଲ ହେଉଛି ଗୋଟେ କନଷ୍ଟିଟ୍ୟୁସନର ପାର୍ଟ ମଧ୍ୟ ଅଟେ ଏବଂ ତାହାକୁ ଆମେଣ୍ଡମେଣ୍ଟ ମଧ୍ୟ କରାଯାଇପାରିବ ଏବଂ ଏହି ପାୱାର କାହାକୁ ଦିଆଯାଇଥିଲା? ପାର୍ଲିଆମେଣ୍ଟକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following has the power to amend the preamble of India? ଆମର ପ୍ରିଏମ୍ବୁଲକୁ ଆମେଣ୍ଡ କରିବାର ପାୱାର କାହା ପାଖରେ ଅଛି? ପାର୍ଲିଆମେଣ୍ଟ ପାଖରେ ଅଛି, ପାର୍ଲିଆମେଣ୍ଟକୁ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of Indian Constitution mention amendment feature of preamble? ଆମର ପ୍ରିଏମ୍ବୁଲକୁ ଯେ ଆମେଣ୍ଡମେଣ୍ଟ କରାଯାଇଥାଏ ତାହା କିଏ କରିଥାଏ? ପାର୍ଲିଆମେଣ୍ଟ ପାଖରେ ଅଧିକାର ଅଛି ଏବଂ ଏହା ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି? 368 ଆର୍ଟିକଲ, 368 ଆର୍ଟିକଲରେ ଅନୁସାରେ ପାର୍ଲିଆମେଣ୍ଟ ପାଖରେ ଅଧିକାର ଅଛି କି ସେ ଆମେଣ୍ଡମେଣ୍ଟ କରିପାରିବ ପ୍ରିଏମ୍ବୁଲକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was the Prime Minister of India when the preamble of Indian Constitution was amended for first time in 1976? 1976 ମସିହାରେ ଯେତେବେଳେ ଆମ ପ୍ରିଏମ୍ବୁଲକୁ ଆମେଣ୍ଡମେଣ୍ଟ କରାଯାଇଥିଲା, କେବେ କରାଯାଇଥିଲା? 42nd Amendment Act 1976ରେ ଆମର ପ୍ରିଏମ୍ବୁଲକୁ ଆମେଣ୍ଡ କରାଯାଇଥିଲା ଏବଂ ଏହି ସମୟରେ ଆମ ଦେଶର ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ କିଏ ଥିଲେ? କିଏ ଥିଲେ? ଇନ୍ଦିରା ଗାନ୍ଧୀ ଥିଲେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଇନ୍ଦିରା ଗାନ୍ଧୀ। ଏବଂ ସେ ସମୟରେ କ'ଣ ହେଇଥିଲା? ଏମର୍ଜେନ୍ସି ମଧ୍ୟ ଲାଗିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was the President of India when preamble of Indian Constitution was amendment for the first time? ଯେତେବେଳେ 1973, 73 ନୁହେଁ, ଏହା 76, 1976 ମସିହାରେ ଯେତେବେଳେ ଆମର ପ୍ରିଏମ୍ବୁଲକୁ ଆମେଣ୍ଡମେଣ୍ଟ କରାଯାଇଥିଲା ପ୍ରଥମ ଥର ପାଇଁ, ସେହି ସମୟରେ ଆମ ଦେଶର ପ୍ରେସିଡେଣ୍ଟ କିଏ ଥିଲେ? କିଏ ଥିଲେ? ଫକରୁଦ୍ଦିନ ଅଲି ଅହମ୍ମଦ। କିଏ ଥିଲେ? ଫକରୁଦ୍ଦିନ ଅଲି ଅହମ୍ମଦ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What does the term sovereign means and included in the preamble? ଆମ ପ୍ରିଏମ୍ବୁଲରେ ଯେଉଁ ସୋଭରେଜିନ୍ ୱାର୍ଡ଼ ଅଛି ତାହା ମାନେ କ'ଣ ଅଟେ?
ସଭରିଜିନ୍ ମାନେ କ'ଣ ଅଟେ? ଇଣ୍ଡିପେଣ୍ଡେଣ୍ଟ ଅଥରିଟି ଅଫ୍ ଷ୍ଟେଟ୍। ଆମର କାହାରି ଉପରେ ନିର୍ଭର ନ ରହିବା ବା ଇଣ୍ଡିପେଣ୍ଡେଣ୍ଟ ରହିବା, ତାହାକୁ କ'ଣ କୁହାଯାଏ? ସଭରିଜିନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What does the term secular means as included in the preamble? ଆମ ପ୍ରିଏମ୍ବୁଲରେ ଯେଉଁ ସେକୁଲାର ୱାର୍ଡ଼ ଅଛି, ଆମ ଦେଶ ଗୋଟେ କ'ଣ ଅଟେ? ସେକୁଲାର କଣ୍ଟ୍ରି ଅଟେ। ମାନେ କ'ଣ ଅଟେ? କାହାକୁ ସେକୁଲାର କଣ୍ଟ୍ରି କୁହାଯାଏ? ଏଠାରେ ଅପସନ୍ରେ ନାହିଁ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଯେଉଁ ଦେଶର କୌଣସି ଅଫିସିଆଲ ରିଲିଜନ୍ ନଥାଏ, ନୋ ଅଫିସିଆଲ ରିଲିଜନ୍, ଯେଉଁ ଦେଶର କୌଣସି ଅଫିସିଆଲ ରିଲିଜନ୍ ନଥାଏ ତାହାକୁ କ'ଣ କୁହାଯାଏ? ସେକୁଲାର କଣ୍ଟ୍ରି କୁହାଯାଏ। ଆମ ଦେଶର ସେମିତି କୌଣସି ଅଫିସିଆଲ ରିଲିଜନ୍ ନାହିଁ, ତାହାକୁ କ'ଣ କୁହାଯାଏ? ସେକୁଲାର ଦେଶ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is described as the soul of our constitution? କେଉଁଟା ଆମର ସୋଲ୍କୁ ଡିସ୍କ୍ରାଇବ୍ କରିଥାଏ? କେଉଁଟା କରିଥାଏ? ଆମର ପ୍ରିଏମ୍ବୁଲ୍ ଡିସ୍କ୍ରାଇବ୍ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The preamble to the Indian Constitution is based on, କାହାକୁ ନେଇ ବେସ୍ କରାଯାଇଛି ଆମ ପ୍ରିଏମ୍ବୁଲ୍କୁ? କାହାକୁ? ଅବଜେକ୍ଟିଭ ରେଜଲ୍ୟୁସନ୍, ଯାହାକି ଆମର ପଣ୍ଡିତ ନେହେରୁ ଏହାକୁ କରିଥିଲେ, ଡ୍ରାଫ୍ଟ କରିଥିଲେ, ତାହାକୁ ବେସ୍ କରିକି ଆମ ପ୍ରିଏମ୍ବୁଲ୍କୁ ତିଆରି କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The term "we" in preamble ମାନେ, ୱି ମାନେ କ'ଣ ଅଟେ? ପ୍ରିଏମ୍ବୁଲ୍ରେ ଯେଉଁ we ward ଅଛି ତା ମାନେ କ'ଣ ଅଟେ? ୱି ମାନେ ହେଉଛି ଆମର ପିପୁଲ୍ ଅଫ୍ ଇଣ୍ଡିଆ, ଆମ ଦେଶର ଲୋକମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Indian Constitution ensure justice in which of the following form? ଆମ କନଷ୍ଟିଟ୍ୟୁସନରେ କିପରି ଜଷ୍ଟିସ୍ ହୋଇଥାଏ? କିପରି ହୋଇଥାଏ? ସୋସିଆଲ ଜଷ୍ଟିସ୍ ହୋଇଥାଏ, ଇକୋନୋମିକ୍ ଜଷ୍ଟିସ୍ ହୋଇଥାଏ, ପଲିଟିକାଲ ଜଷ୍ଟିସ୍ ହୋଇଥାଏ। ତେଣୁ ଏହି ସମସ୍ତ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Preamble has been amendment by which amendment act? କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ପ୍ରିଏମ୍ବୁଲକୁ ଆମେଣ୍ଡମେଣ୍ଟ କରାଯାଇଥିଲା, କେବେ? ଏହାର ସଠିକ୍ ଆନ୍ସର୍ ହେବ 42nd amendment act. କେବେ ହୋଇଥିଲା? 1976 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which part of Indian Constitution express declare that India is sovereign, socialist, secular, democratic republic? ଅର୍ଥାତ୍ କେଉଁଠାରେ ଆମ କନଷ୍ଟିଟ୍ୟୁସନକୁ କ'ଣ ଡିସ୍କ୍ରାଇବ୍ କରାଯାଇଛି? ଆମ ଦେଶ ହେଉଛି ଗୋଟେ ସଭରେଜିନ୍ କଣ୍ଟ୍ରି, ଅର୍ଥାତ୍ କାହାରି ଉପରେ ନିର୍ଭର କରିନଥାଏ, ଯେମିତିକି ପାକିସ୍ତାନ ଉପରେ ବା ଚାଇନା ଉପରେ ବା କୌଣସି ଆମେରିକା ଉପରେ, କାହାରି ଉପରେ ସେ ନିର୍ଭରଶୀଳ ନୁହେଁ ଏବଂ ଆମ ଦେଶର ଡିସିଜନ୍ କିଏ ନେଇଥାଏ? ଆମେ ନେଇଥାଉ। ତା ସହିତ ସୋସିଆଲିଷ୍ଟ ମଧ୍ୟ ଅଟେ ଏବଂ ସେକୁଲାର ଡେମୋକ୍ରାଟିକ୍ ରିପବ୍ଲିକ୍ କଣ୍ଟ୍ରି ଅଟେ। ଏହା କେଉଁ ଜାଗାରେ ଡିସ୍କ୍ରାଇବ୍ କରାଯାଇଛି? ଆମ ଦେଶକୁ କେଉଁ ଜାଗାରେ? ପ୍ରିଏମ୍ବୁଲରେ ଡିସ୍କ୍ରାଇବ୍ କରାଯାଇଛି ଏବଂ ଏହି ୱାର୍ଡ଼ ମଧ୍ୟ ସେଠାରେ ଆଡ଼୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Economic justice as one of the objective of the Indian Constitution has been provided in? ଆମର ଇକୋନୋମିକ୍ ଜଷ୍ଟିସ୍ ହୋଇପାରିବ, ଏହା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଏହାର ସଠିକ୍ ଆନ୍ସର୍ ହେବ କୌଣସି ଜାଗାରେ ଏମିତି ଲେଖାଯାଏ ନାହିଁ, ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The correct sequence of the following word in the preamble is? ଆମର ପ୍ରିଏମ୍ବୁଲରେ ଯେଉଁ ୱାର୍ଡ଼ ଅଛି ତାହାର କରେକ୍ଟ କ୍ରୋନୋଲୋଜିକାଲ ଅର୍ଡ଼ର କେଉଁଟା ଅଟେ? କେଉଁଟା ଅଟେ? ଏଠାରେ ଅପସନ୍ରେ ନାହିଁ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ନନ୍ ଅଫ୍ the above ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The constitution of which country was the first to begin with a preamble? ଅର୍ଥାତ୍ କେଉଁ ଦେଶରେ ସର୍ବପ୍ରଥମେ କ'ଣ ଥିଲା? ପ୍ରିଏମ୍ବୁଲ୍ ଥିଲା। କେଉଁଠାରେ ଥିଲା? ଆମେରିକାରେ, ଯେଉଁଟାକି ଆମ ଦେଶରେ ମଧ୍ୟ ସେଠାରୁ ନିଆଯାଇଛି, ଆମେରିକାରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The idea of justice, social, economic and political in the preamble draw its inspiration from? ଆମର ଯେଉଁ ସୋସିଆଲ, ଇକୋନୋମିକ୍ ଏବଂ ପଲିଟିକାଲ ଜଷ୍ଟିସ୍ ହେବ, ଯାହାକି ପ୍ରିଏମ୍ବୁଲରେ ମେନସନ୍ କରାଯାଇଛି, ଏହା କେଉଁ ଜାଗାରୁ ଇନ୍ସପାୟାର କରିକି ନିଆଯାଇଛି? କେଉଁ ଜାଗାରୁ ନିଆଯାଇଛି? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁ ଜାଗାରୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which case the Supreme Court specify opined that preamble is not a part of Constitution? ଆମର କେଉଁ କେସ୍ରେ ସୁପ୍ରିମକୋର୍ଟ କ'ଣ ଡିସିଜନ୍ ଦେଇଥିଲା କି ଆମର ପ୍ରିଏମ୍ବୁଲ୍ ଆମ କନଷ୍ଟିଟ୍ୟୁସନର ପାର୍ଟ ନୁହେଁ ବୋଲି ଡିସିଜନ୍ ଦିଆଯାଇଥିଲା? କେଉଁ କେସ୍ରେ କହିଥିଲା? ଏହାର ସଠିକ୍ ଆନ୍ସର୍ ହେବ ବେରୁବାରି ୟୁନିୟନ କେସ୍। କେବେ ହୋଇଥିଲା? 1960 ମସିହାରେ ହୋଇଥିଲା। ଏଥିରେ କ'ଣ କହିଥିଲା? ପ୍ରିଏମ୍ବୁଲ୍ ଆମର ଗୋଟେ ପାର୍ଟ ନୁହେଁ କହିଥିଲା, ଆମ କନଷ୍ଟିଟ୍ୟୁସନର ପାର୍ଟ ନୁହେଁ କହିଥିଲା ପ୍ରିଏମ୍ବୁଲ୍ ଗୋଟିଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which case the Supreme Court reject the earlier opinion and held that preamble is a integral part of constitution?
କେଉଁ କେସ୍ରେ କୁହାଯାଇଥିଲା କି ଆମର ପ୍ରିଏମ୍ବୁଲ୍ ଗୋଟିଏ ଆମର ଇଣ୍ଟିଗ୍ରାଲ ପାର୍ଟ ଅଟେ ଆମ କନଷ୍ଟିଟ୍ୟୁସନର? କେଉଁ କେସ୍ରେ କୁହାଯାଇଥିଲା ଏହା? LIC of India ଗୋଟେ କେସ୍ ହୋଇଥିଲା, LIC of India case ହୋଇଥିଲା। ଏ କେସ୍ରେ କୁହାଯାଇଥିଲା କି, ଏଠାରେ ଅପସନ୍ରେ ନାହିଁ, LIC of India କେସ୍ରେ କୁହାଯାଇଥିଲା କି ଆମର ପ୍ରିଏମ୍ବୁଲ୍ ଗୋଟେ ପାର୍ଟ ନୁହେଁ, କେବଳ ପାର୍ଟ ନୁହେଁ, ଏହା ହେଉଛି ଆମର ଇଣ୍ଟିଗ୍ରାଲ ପାର୍ଟ ଅଟେ କନଷ୍ଟିଟ୍ୟୁସନର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The preamble state that the constitution derives its authority from. କେଉଁଠାରୁ ଡିରାଇଭ୍ସ କରିଥାଏ ତାହାର ଅଥରିଟିକୁ? ଆମର ଲୋକମାନଙ୍କ ଠାରୁ, ବା ପାୱାର କେଉଁ ଜାଗାରୁ ମିଳିଥାଏ? ଲୋକମାନଙ୍କ ଠାରୁ ଆମର ପ୍ରିଏମ୍ବୁଲକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per preamble, date of adoption of the constitution is. ଅର୍ଥାତ୍ କେବେ ଆଡପ୍ଟ କରାଯାଇଥିଲା ଆମ କନଷ୍ଟିଟ୍ୟୁସନକୁ, କେବେ ଆଡପ୍ଟ କରାଯାଇଥିଲା ବା ପ୍ରିଏମ୍ବୁଲକୁ? 26 ନଭେମ୍ବର 1949 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 42nd constitutional amendment 1976 added which of the following term to preamble? ଆମର 42nd amendment ଯେଉଁ ହୋଇଥିଲା 1974 ମସିହାରେ, ଏଥିରେ ପ୍ରିଏମ୍ବୁଲରେ କ'ଣ ଆଡ଼୍ କରାଯାଇଥିଲା? କ'ଣ ଆଡ଼୍ କରାଯାଇଥିଲା ପ୍ରିଏମ୍ବୁଲରେ? ସୋସିଆଲିଷ୍ଟ ଏବଂ ସେକୁଲାର। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସୋସିଆଲିଷ୍ଟ ଏବଂ ସେକୁଲାର, ଏ ଦୁଇଟି ୱାର୍ଡ଼କୁ ଆଡ଼୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The idea of liberty, equality and fraternity in the preamble have been taken from. ଆମର ପ୍ରିଏମ୍ବୁଲରେ ଯେଉଁ ଅଛି ଇକ୍ୱାଲିଟି, ଫ୍ରାଟର୍ନିଟି ଏବଂ ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଏହାକୁ କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ନିଆଯାଇଛି? କେଉଁଠାରୁ ନିଆଯାଇଛି? ଫ୍ରେଞ୍ଚ ରିଭଲ୍ୟୁସନ୍ ବା ଫ୍ରେଞ୍ଚ କନଷ୍ଟିଟ୍ୟୁସନରୁ ନିଆଯାଇଛି ଲିବର୍ଟି, ଇକ୍ୱାଲିଟି ଏବଂ ଫ୍ରାଟର୍ନିଟିକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the true about preamble? Preamble ଅନୁସାରେ କେଉଁ ଷ୍ଟେଟମେଣ୍ଟଟା ସଠିକ୍ ଅଟେ? ପ୍ରଥମରେ କ'ଣ ଦିଆଯାଇଛି? It is a source of power to legislature and source of the prohibition upon the powers of legislature. ଏଠି ଜଷ୍ଟିସେବୁଲ୍ ନୁହେଁ ଆମର ପ୍ରିଏମ୍ବୁଲ୍, ଅନଜଷ୍ଟିସେବୁଲ୍ ଅଟେ। Provision are enforce in court of law, କୋର୍ଟରେ ଆମେ ଏନଫୋର୍ସ କରିପାରିବା ନାହିଁ, ଏହା ଅନଜଷ୍ଟିସେବୁଲ୍ ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏ ହେବ। ପ୍ରିଏମ୍ବୁଲ୍ ହେଉଛି କ'ଣ? ଏଠି source of powers to legislature and source of the prohibition upon the powers of legislature. ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What does the term secular means in the Indian context? ଅର୍ଥାତ୍ ଆମ କନଷ୍ଟିଟ୍ୟୁସନ୍ ଅନୁସାରେ ସେକୁଲାର ମାନେ କ'ଣ ଅଟେ? ସେକୁଲାର ନେସନ୍ ମାନେ କ'ଣ ଅଟେ? ଯାହାର କି କୌଣସି ଅଫିସିଆଲ ରିଲିଜନ୍ ନଥିବ ଯେଉଁ ଦେଶର। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏ ହେବ ଏହାର ସଠିକ୍ answer. All religions are equal in the eye of government and the state does not uphold any particular religion as its official religion. Next question ଦେଖିବା। The 42nd constitutional amendment added which of the following four word in preamble? Preamble ରେ କେଉଁ ଚାରୋଟି ୱାର୍ଡକୁ ଏଡ୍ କରାଯାଇଥିଲା ବା କେଉଁ ୱାର୍ଡକୁ ଏଡ୍ କରାଯାଇଥିଲା ପ୍ରିଏମ୍ବୁଲରେ? କୋଉଟା? ଏହି ସମସ୍ତଙ୍କୁ, ସୋସିଆଲିଷ୍ଟ, ସେକୁଲାର, ତା ସହିତ ଇଣ୍ଟିଗ୍ରିଟି, ଏହି ତିନୋଟି ୱାର୍ଡକୁ ଏଡ୍ କରାଯାଇଥିଲା। ତେଣୁ ଅଲ୍ ଅଫ୍ the above ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following word is not mentioned in the preamble of Indian Constitution? ଆମର ପ୍ରିଏମ୍ବୁଲରେ କେଉଁ ୱାର୍ଡଟା ନାହିଁ? ସୋଭରେଜିନ୍ ଅଛି, ସଠିକ୍ ଅଟେ, ସୋସିଆଲିଷ୍ଟ ଅଛି, ଡେମୋକ୍ରାଟିକ୍ ମଧ୍ୟ ଅଛି, କିନ୍ତୁ ଇଣ୍ଡିଆନ୍ ୱାର୍ଡ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The word sovereign mean in the preamble. Sovereign ମାନେ କ'ଣ ଅଟେ? ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ବା ଇଣ୍ଡିପେଣ୍ଡେଣ୍ଟ, ଅନ୍ୟଠାରୁ କ'ଣ ଥିବ? ଇଣ୍ଡିପେଣ୍ଡେଣ୍ଟ ଥିବ, ତାହାକୁ କ'ଣ କୁହାଯାଏ? ସୋଭରେଜିନ୍। ତେଣୁ India is a independent state. Next question ଦେଖିବା। Which of the following statement is are true? କେଉଁ ଷ୍ଟେଟମେଣ୍ଟଟା ସଠିକ୍ ଅଟେ? ପ୍ରଥମ ଷ୍ଟେଟମେଣ୍ଟ କ'ଣ କହିଛି? India membership of the Commonwealth of the Nation does not affect India sovereignty in any manner. ଅର୍ଥାତ୍ ଏ କ୍ୱେଶ୍ଚନଟା ରଙ୍ଗ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Till now the preamble of the Constitution of India has been amendment for how many times? ଅର୍ଥାତ୍ କେତେ ଥର ପର୍ଯ୍ୟନ୍ତ ଆମର ପ୍ରିଏମ୍ବୁଲକୁ ଆମେଣ୍ଡମେଣ୍ଟ କରାଯାଇଛି? କେତେ ଥର ପର୍ଯ୍ୟନ୍ତ? ଗୋଟିଏ ଥର କେବଳ ଆମେଣ୍ଡମେଣ୍ଟ କରାଯାଇଛି, ୱାନ୍ ଟାଇମ୍ ପ୍ରିଏମ୍ବୁଲକୁ। ନେକ୍ସଟ କ୍ୱେଶ୍ଚନ ଦେଖିବା। In which of the following are the basis, aims and objectives of the Indian Constitution ନିଷ୍କର? ଅର୍ଥାତ୍ ଆମର କନଷ୍ଟିଟ୍ୟୁସନର ଏମ୍ ଏବଂ ଅବଜେକ୍ଟିଭ ବିଷୟରେ କେଉଁ ଜାଗାରେ ଲେଖାଯାଇଛି?
କେଉଁ ଜାଗାରେ ଲେଖାଯାଇଛି? ଆମର ପ୍ରିଏମ୍ବୁଲରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which among the following statement is incorrect? କେଉଁ ଷ୍ଟେଟମେଣ୍ଟଟା ଭୁଲ ଅଛି କୁହାଯାଇଛି। ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦିଆଯାଇଛି? The objective resolution as passed by Pandit Nehru was what became the preamble to the Constitution of India. ସଠିକ୍ ଅଟେ। Preamble is enforced in the court of law. Court of ଲରେ ଆମେ ଏହାର ଜୁଡ଼ିସିଆଲ ରିଭ୍ୟୁ ହୋଇନଥାଏ ବା କୋର୍ଟରେ ଆମେ ଚ୍ୟାଲେଞ୍ଜ କରିପାରିବା ନାହିଁ ପ୍ରିଏମ୍ବୁଲକୁ। ତେଣୁ ଏହା ହିଁ ଇନକରେକ୍ଟ କେଉଁଟା ଅଛି? ସେକେଣ୍ଡଟା ହିଁ ଇନକରେକ୍ଟ ଅଛି। ଏବଂ ଥାର୍ଡ଼ରେ କ'ଣ ଦେଇଛି? Preamble has been amendment by once only in 1976, ସଠିକ୍ ଅଟେ। ତା ସହିତ preamble proves that the sovereignty lies ultimately with Indian people, ଏହା ମଧ୍ୟ ସଠିକ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 42nd constitutional amendment was done in which year? କେବେ ହୋଇଥିଲା? 1976 ମସିହାରେ ହୋଇଥିଲା 42nd constitutional amendment act. କେବେ? 1976 ମସିହାରେ, ଯେଉଁଥିରେ କି ପ୍ରିଏମ୍ବୁଲକୁ ମଧ୍ୟ ଆମେଣ୍ଡମେଣ୍ଟ କରାଯାଇଥିଲା ବା ଏହାକୁ ଆମେ ଅନ୍ୟ କ'ଣ କହିଥାଉ? ମିନି କନଷ୍ଟିଟ୍ୟୁସନ୍ ମଧ୍ୟ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 39 number question, which among the following was the outcome of Kesavananda Bharati versus State of Kerala 1973? 1973 ମସିହାରେ ଗୋଟେ କେସ୍ ହୋଇଥିଲା, Kesavananda Bharati versus State of Kerala. ଏହା ହୋଇଥିଲା ପ୍ରିଏମ୍ବୁଲକୁ ନେଇ ହୋଇଥିଲା। ଏହି କେସ୍ରେ କ'ଣ କୁହାଯାଇଥିଲା ବା କ'ଣ ମିଳିଥିଲା ଆମକୁ ବା ସୁପ୍ରିମକୋର୍ଟର ଡିସିଜନ୍ କ'ଣ ଥିଲା? ଏ ହେବ ଏହାର ସଠିକ୍ answer. Preamble is a part of Indian Constitution and subject to amending power of Parliament. ଆମର ପ୍ରିଏମ୍ବୁଲ ଗୋଟିଏ ଆମର କନଷ୍ଟିଟ୍ୟୁସନର ପାର୍ଟ ଅଟେ କୁହାଯାଇଥିଲା ସୁପ୍ରିମକୋର୍ଟ ଦ୍ୱାରା। ତା ସହିତ ଆମେଣ୍ଡମେଣ୍ଟ କରିବାର ଫିଚର୍ସ କାହାକୁ ଦିଆଯାଇଥିଲା ବା କାହାକୁ ଦିଆଯାଇଥିଲା ଆମେଣ୍ଡମେଣ୍ଟ କରିବା ପାଇଁ? ପାର୍ଲିଆମେଣ୍ଟକୁ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the preamble to the Indian Constitution aim at securing, ଆମର କ'ଣ ସିକ୍योर କରିଥାଏ preamble? Dignity of individual and unity ଏବଂ integrity of the nation, fundamental rights to all individuals, fundamental right to the citizen of India, sovereignty to ensure all government servants. ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହି ସମସ୍ତ କରିଥାଏ, କୌଣସିଟାରେ ରଙ୍ଗ ଦିଆଯାଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, what is the meaning of equality in the Indian Constitution? Equality ମାନେ କ'ଣ ଅଟେ? Lack of opportunity, lack of equality ନା ସିରେ କ'ଣ ଦେଇଛି? Absence of special privilege to any section of the society and provision of the adequate opportunity for all individual without any discrimination. ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଇକ୍ୱାଲିଟି ମାନେ କ'ଣ ଅଟେ? କାହାରିକୁ ମଧ୍ୟ ଆମେ ବିନା ଭେଦଭାବରେ କ'ଣ କରିବା? ଇକ୍ୱାଲ୍ ଅପରଚ୍ୟୁନିଟି ଦେବା ବା ଯେଉଁଟାକି ଆମର କ'ଣ ଅଛି, ୱିକର୍ ସେକ୍ସନ୍ ମାନଙ୍କୁ ଯେଉଁ ରିଜର୍ଭେସନ୍ ଦିଆଯାଇଥାଏ ତା ଦ୍ୱାରା ଯଦି କେହି ନାହିଁ ତାହେଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following terms was not included in the Union of Unity by B.R. Ambedkar in his conclusion speech in the Constituent Assembly? ଅର୍ଥାତ୍ କେଉଁଟା ଦେଇନଥିଲେ? ଲିବର୍ଟି, ଫ୍ଲେକ୍ସିବିଲିଟି, ଇକ୍ୱାଲିଟି ଏବଂ ଫ୍ରାଟର୍ନିଟି। କ'ଣ ଦେଇନଥିଲେ? ଫ୍ଲେକ୍ସିବିଲିଟି ଦେଇନଥିଲେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏଇଟା ହେବ, ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the philosophy underlying the Indian Constitution was. Next question ଦେଖିବା, ଏ କ୍ୱେଶ୍ଚନଟା ମଧ୍ୟ ଭୁଲ ଅଛି। India is a democratic republic because, କାହିଁକି ଆମ ଦେଶ ଗୋଟେ ଡେମୋକ୍ରାଟିକ୍ ରିପବ୍ଲିକ୍ କାହିଁକି ଅଟେ? କାହିଁକି ନା ହେଡ୍ ଅଫ୍ the state କ'ଣ ଥାନ୍ତି? ଇଲେକ୍ଟେଡ୍ ଥାନ୍ତି। ସେଥିପାଇଁ ଆମ ଦେଶକୁ କ'ଣ କୁହାଯାଏ? ଡେମୋକ୍ରାଟିକ୍ ରିପବ୍ଲିକ୍ ଷ୍ଟେଟ୍ କୁହାଯାଏ। ତେଣୁ ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the source of Indian sovereignty lies in the, ଆମକୁ କେଉଁଠାରୁ ମିଳିଥାଏ ବା କେଉଁଟା ଆମ ଦେଶର ସୋର୍ସ ଅଟେ ସୋଭରେନିଟିର? କେଉଁଟା? ପିପୁଲ୍ ଅଫ୍ ଇଣ୍ଡିଆ, ଲୋକମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the Indian Constitution closely follow the constitutional system of, ଆମ ଦେଶର କନଷ୍ଟିଟ୍ୟୁସନ୍ କେଉଁ ଦେଶର କନଷ୍ଟିଟ୍ୟୁସନ୍ ଭଳିଆ ଅଟେ ବା କ୍ଲୋଜଲି ଫଲୋ କରିଛି? କାହାକୁ? ୟୁକେର ବା ବ୍ରିଟିଶ କନଷ୍ଟିଟ୍ୟୁସନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the Constitution of India borrowed the scheme of the Indian federation from the constitution of, କେଉଁ ଜାଗାରୁ ନିଆଯାଇଛି? ଆମ ଦେଶରେ ଯେଉଁ ଫେଡେରେସନ୍ ଅଛି ତାହାକୁ କେଉଁ ଜାଗାରୁ ନିଆଯାଇଛି? କାନାଡ଼ାର କନଷ୍ଟିଟ୍ୟୁସନରୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the Indian Constitution is regarded as, କିପରି ଫର୍ମ ଅଟେ ଆମ ଦେଶ ବା କିପରି ଅଟେ? ଫେଡେରାଲ ଇନ୍ ଫର୍ମ ଏବଂ unitary in spirit. Next question ଦେଖିବା, the crown took the government of India into the own hand by, କାହା ଉପରେ ଦେଇଥିଲେ? କାହା ଉପରେ ଦେଇଥିଲେ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1958 ଉପରେ।
ସରି, ଏଥିରେ କ'ଣ କୁହାଯାଇଛି? ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ତାଙ୍କର ହ୍ୟାଣ୍ଡକୁ ଗଭର୍ଣ୍ଣମେଣ୍ଟକୁ କେବେ ନେଇଥିଲେ? କେବେ ସେମାନେ ନେଇଥିଲେ? ବ୍ରିଟିଶର ମାନେ ତାଙ୍କର ହାତକୁ ଗଭର୍ଣ୍ଣମେଣ୍ଟକୁ କେବେ ନେଇଥିଲେ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1958 ପରେ ଇଷ୍ଟ ଇଣ୍ଡିଆ କମ୍ପାନୀରୁ ତାଙ୍କ ହାତକୁ ନେଇଥିଲେ ଗଭର୍ଣ୍ଣମେଣ୍ଟକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Government of India Act 1935 vested the residuary power in the, କାହା ଉପରେ ଦିଆଯାଇଥିଲା ରେସିଡୁଆରୀ ପାୱାର? କାହା ଅନୁସାରେ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଅନୁସାରେ। ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାହା ଉପରେ ଦେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଦ୍ୱାରା ରେସିଡୁଆରୀ ପାୱାର? ତେଣୁ ଏହା ଥିଲା କିଛି କ୍ୱେଶ୍ଚନ୍ ପ୍ରିଏମ୍ବୁଲରୁ। ଏବଂ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଜଏନ୍ ହେଇପାରିବେ ଡିସ୍କ୍ରିପ୍ସନ୍କୁ ଯାଇ, ଏବଂ ଅନ୍ୟ ମଧ୍ୟ କ୍ଲାସ୍ ଦେଖିବା ପାଇଁ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.